ନମସ୍କାର ଫ୍ରେଣ୍ଡସ୍, ଆଜି ଗୋଟେ ସୁନ୍ଦର ଟିପ୍ସ ନେଇ ଆସିଛି, ଯେଉଁଟାକି କ୍ଷୀରରୁ କିଭଳି ଦହି ପ୍ରସ୍ତୁତ କରିବା ଆଉ ଶୀଘ୍ର ପ୍ରସ୍ତୁତ କରିବା। ଆମେ ତ ବାହାରୁ ବଜାରରୁ ଦହି ନେଇକି ଆସୁ, ତାକୁ ଖାଇଥାଉ। ବେଳେବେଳେ କ୍ଷୀର ଥାଏ, ଆଉ ସେଇଥିରେ କିଭଳି ଶୀଘ୍ର ଆଉ ଭଲ ଦହି ପ୍ରସ୍ତୁତ କରିବା ସେଇଟା ଜାଣିବା। ତାଦ୍ୱାରା ଆମେ ଘରେ ଶୀଘ୍ର ଦହି ପ୍ରସ୍ତୁତ କରିପାରିବା। କ୍ଷୀରକୁ ସିଝେଇ ଦିଅନ୍ତୁ, ତାକୁ ଟିକେ ଥଣ୍ଡା କରିଦିଅନ୍ତୁ। ପୁରା ଥଣ୍ଡା କରିବେନି, ନଖ ଉଷୁମ ଥିବା ଅବସ୍ଥାରେ ତା ଦେହରେ ଚା ଚାମଚରେ ଅଧ ଚାମଚ ଭିନେଗାର ମିଶାଇ ଦେଇ ଗୋଟିଏ ଚଉଡ଼ା ପାତ୍ରରେ ରଖିଦିଅନ୍ତୁ। 15-20 ମିନିଟ୍ ରଖିବା ପରେ ଦେଖିବେ ରଖିଥିବା କ୍ଷୀରଟି ସୁନ୍ଦର ଭାବେ ଦହି ଭାବେ ପ୍ରସ୍ତୁତ ହୋଇଯାଇଛି। ଏହାଦ୍ୱାରା ଆମେ ଘରେ ଇଜିଲି କମ୍ ସମୟରେ ଦହି ପ୍ରସ୍ତୁତ କରିପାରିବା। ବାହାରୁ ଆମକୁ ଆଉ କିଣିବାକୁ ପଡ଼ିବନି। ଏଇଟା ଗୋଟେ ସହଜ ସୁନ୍ଦର ଟିପ୍ସଟିଏ ଦହି ପ୍ରସ୍ତୁତ କରିବା ପାଇଁ।